ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସମଗ୍ର ବିଶ୍ୱରେ କରୋନା ମହାମାରୀର ଭୟାବହ ପରିସ୍ଥିତି ଓ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହୋଇଥିବା ବେଳେ ଢେଙ୍କାନାଳ ଡିପିଏସ୍ ଫି ଆଦାୟରେ ବ୍ୟସ୍ତ ଥିବା ନେଇ ଅଭିଭାବକ ସଂଘ ତରଫରୁ ଅଭିଯୋଗ ଆସିଛି।
ଦେଖନ୍ତୁ, ଏଥିରେ ବର୍ତ୍ତମାନ ଆପଣ ପ୍ୟାଣ୍ଡେମିକ୍ ଯୋଗୁଁ ସ୍କୁଲ 7 ମାସ ହେଲା ବନ୍ଦ ଅଛି। ଫିସ୍ ତ ଆପଣ ଫିସ୍ ମ୍ୟାଟର ହାଇକୋର୍ଟରେ ଚାଲିଛି। ଅଦର ଦାନ୍ ଫିସ୍ ସେମାନେ ବର୍ତ୍ତମାନ ଗୋଟେ ମାଗୁଛନ୍ତି ମିସଲେନିୟସ୍ ଫିସ୍ 1500 ଟଙ୍କାର, ପ୍ଲସ୍ ଟ୍ରାନ୍ସପୋର୍ଟେସନ୍ ଫି। ଯେତେବେଳେ ଟ୍ରାନ୍ସପୋର୍ଟେସନ୍ ଆମେ ୟୁଜ୍ କରୁନୁ, ସେଗୁଡ଼ା ସେ ଜବରଦସ୍ତି କରୁଛନ୍ତି ଦେବା ପାଇଁ। ତେଣୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ଏଗୁଡ଼ାକ ସମ୍ପୂର୍ଣ୍ଣ ୱେଭ୍ ଅଫ୍ ହଉ। ଆଉ ଆମେ ଯେଉଁ ଲୋକମାନେ ଯେଉଁମାନେ ଫିସ୍ ନ ଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଅନଲାଇନ୍ରେ ଯେଉଁ ଏକ୍ଜାମ୍ ହେଇଥିଲା, ତା ରେଜଲ୍ଟ ସେମାନେ ୱିଥହେଲ୍ଡ କରି ରଖିଛନ୍ତି। କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ତୁମେ ଫିସ୍ କ୍ଲିଅର୍ ନ କରିବ, ସେ ପର୍ଯ୍ୟନ୍ତ ରେଜଲ୍ଟ ବି ମିଳିବନି।
ଏଥିନେଇ ଏକ ପ୍ରତିନିଧି ମଣ୍ଡଳ ପ୍ରକାଶ ନାୟକ, ହିମାଦ୍ରି ମଲ୍ଲିକ, ରାମଚନ୍ଦ୍ର ଷଡ଼ଙ୍ଗୀ, ଜ୍ୟୋତି ମିଶ୍ର, ରଘୁନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଡିପିଏସ୍ ଢେଙ୍କାନାଳର ବିଭିନ୍ନ ଅନୈତିକ କାର୍ଯ୍ୟ ତଥା ବେଆଇନ କାର୍ଯ୍ୟ ଉପରେ ଦୃଷ୍ଟି ଆକର୍ଷଣ କରାଯାଇଛି। ସ୍କୁଲ ତରଫରୁ ଆଦାୟ କରାଯାଉଥିବା ମେଣ୍ଟେନାନ୍ସ ଫି ଓ ଟ୍ରାନ୍ସପୋର୍ଟ ଫି ଇତ୍ୟାଦି ଆଦାୟ ପାଇଁ ଅଭିଭାବକମାନଙ୍କ ଉପରେ ଅଯଥା ଚାପ ସୃଷ୍ଟି କରାଯାଉଛି। ଫି ଅନାଦାୟ ହେଲେ ପରୀକ୍ଷା ଫଳ ସ୍ଥଗିତ ରଖିବା ପାଇଁ ଧମକ ମିଳୁଛି। ଡିପିଏସ୍ ଢେଙ୍କାନାଳର ଏହିସବୁ ମନମୁଖୀ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ଏହିସବୁର ବିଚାର କରି ଅଭିଭାବକମାନଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ଆଗାମୀ ଦିନରେ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ସଂଘ ତରଫରୁ କୁହାଯାଇଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।